କିଛି ଦିନ ପୂର୍ବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଗୋଟିଏ ଦିନରେ ଛଅଟି ଦୋକାନରେ ଚୋରି ହୋଇଥିଲା। ସେହି ଚୋରିରେ ନବରଙ୍ଗପୁରରୁ ସନ୍ଧାନୀ କୁକୁର ଆସିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେହି ଚୋରିର ତଦନ୍ତ କରୁଥିବା ବେଳେ ଗତକାଲି ରାତିରେ ଝରିଗାଁ ବ୍ଲକ ଅନ୍ତର୍ଗତ ଉମରକୋଟ ପୋଲିସ ଅଧୀନରେ ଥିବା ଧୋଦ୍ରା ଗ୍ରାମର ମୁଖ୍ୟ ରାସ୍ତାରେ ଥିବା ଏସ୍ବିଆଇ ଶାଖାର ଏଟିଏମ୍ର ସଟର ଭାଙ୍ଗି ପ୍ରାୟ 30 ଲକ୍ଷ ଟଙ୍କା ଚୋରି ହୋଇଥିବା ଘଟଣା ଉମରକୋଟ ପୋଲିସର ନାକେଦମ କରିଛି। ଚୋରି ବିଷୟରେ ସୂଚନା ପାଇ ଉମରକୋଟ ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦା ନିଜର ପୋଲିସ ଟିମ୍ ସହ ପହଞ୍ଚି ସମସ୍ତ ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଏଥିସହ ଉକ୍ତ ଏଟିଏମ୍ରେ ଗୋଟିଏ ଚୌକିଦାର ରଖିବା ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି।
पापा, अब रात को प्राण सर, मैं 11 बजे से निकला हूँ, 11:30 बजे यहाँ राउंड लगा के गया, एक आदमी मेरे सोया था। अब तो बाद फिर वो आया, पुलिस गाड़ी आने के बाद वो गया। लगभग 2 बजे इधर आया, एटीएम ढूंढ रहा था। मैं बोला एटीएम तो बंद है, अरे मैं कैसे जाऊँगा, मेरे पास पैसा नहीं। पैसा नहीं तो भाई क्या करें, घर जा, और यहाँ एटीएम तो बंद है बोला। बस इतना ही पूछताछ में मैं इधर चला आया, वो भी रह गया। गया कहाँ ये बाद में देखा नहीं देखा।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।